ତାକୁ ଆଜି ଉପରବେଳା ଛେଇଦବ।
କାଟିଦେନେ ଏ ତୁଳସୀ ଗଛ ଗୁଡ଼ାକ ସବୁ ସମାନ ଦେଇକି କାଟିଦେବୁ। କାଟିଦେଇକି ତଳୁ ବି ହେଇଛି ଗୁଡ଼ା କାଟିଦେଇକି ଏଇଟା ଫୁଲ ଗଛ।
ଥାଉ, ଚୁଟିଟା ବେଶୀ ସାଇଜ୍ ହେଇଯିବ ନା, ତମେ ସେଟା କର।
ଯେତିକି ଫୁଲ ଗଛ ଅଛି ସବୁ ହେଠି ଯେ ଅଛି, ସେ ଫୁଲ ଗଛ ଗୁଡ଼ା ଆଣିକି ଲଗେଇତେ ହବ। ଆଉ ଗେଣ୍ଡୁ ଫୁଲ କୋଉଠୁ ସେଇ ଗେଣ୍ଡୁ ଫୁଲରୁ ବାହାରି ସେଇ ଗେଣ୍ଡୁ ଫୁଲ ଲଗାଯିବ।
ଏତିକି କାମ ଦିଆହେଲା।
ଆମର ତ ହରଉରା ଗଛ ଅଛି।
ହଉ, ଥାଉ।
ହର
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ବନାଉଛି ବାଇଗଣ ମସଲା। ଯେଉଁମାନେ ଜାଣିଥିବେ ତ ବହୁତ ହି ବଢ଼ିଆ, ଆଉ ଯେଉଁମାନେ କରିନାହାନ୍ତି ତାହେଲେ ଘରେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡସ୍, ଏ ବାଇଗଣ ଗୁଡ଼ାକ ନା ଆମ ବାଡ଼ିର, ତ ତାକୁ ତୋଳି ଆଣିଥିଲେ ମା। ଆଉ ମୁଁ ଏଠି ତାକୁ ଆଗ ଧୋଇଦେଲି, ତାପରେ ଯାଇ କେମିତି ମଝିରୁ ଚିରା ଚିରା କରି କାଟି ଦେଇଛି, ଯେଉଁଥିପାଇଁ କି ଜଣାପଡ଼ିଯିବ କି ଭିତରେ ଯଦି ପୋକ ଥିବ ନା, ତାହେଲେ ଜଣାପଡ଼ିଯିବ। ସେମିତିରେ ଗୋଟା ବାଇଗଣରେ ବି କରାଯାଏ, କିନ୍ତୁ ମୋତେ ଟିକେ ସେଭଳିଆ ଭଲ ଲାଗେନି। ମୋତେ ଏମିତିଆ କାଟିଦେଲା ପରେ ଜଣାପଡ଼ିଯାଏ ପୋକ ଅଛି କି ନାହିଁ, ତାପରେ ଯାଇ ମୁଁ ଏମିତିଆ କରେ। ଆଉ ତାକୁ ଫ୍ରେଣ୍ଡସ୍, କାଟି ସାରିଲା ପରେ କଢ଼ାକୁ ଗ୍ୟାସ୍ରେ ଚଢ଼େଇଦେଲି। ଗରମ ହେଲା ପରେ ତେଲ ଦେଇଦେଲି। ତେଲଟା ଭଲସେ ଗରମ ହେଲା ପରେ ଦେଇଦେଲି ବାଇଗଣକୁ। ଆଉ ବାଇଗଣକୁ ଆଗ ଭାଜିଦେଲି ଲୁଣ ହଳଦୀ ଦେଇକିନା। ତାପରେ ଭାଜିଗଲା ପରେ ତାକୁ କାଢ଼ି ଆଣିଲି। ସେଇ କଢ଼ାରେ ଦେଇଦେଲି, ମାନେ ଯେଉଁ ତେଲ ଥିଲା ସେଥିରେ ଆଳୁକୁ ବି ଭାଜି ନେବି ଲୁଣ ହଳଦୀ ଦେଇକି। ଆଉ ସାଇଡ଼୍ରେ ଡାଲି ବି ଚଢ଼େଇଦେବି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଡାଲି ବି ବସେଇ ଦେଉଛି। ଆଉ ମୋ ପ୍ରେସର୍ କୁକର୍ ନା ଖରାପ ହେଇଛି, ଆଉ ତାପରେ ଯେଉଁ ହୁଇସିଲ୍ ଆସିଲା ବେଳକୁ ପୁରା ବୋହି ହେଉଛି, ତ ଏମିତିକା ହେଉଛି। ସେଇଥିରେ ବି ଚଳି ହେଉଛି, କିଛି ଅସୁବିଧା ନାହିଁ। ତ ଏଠି ମୁଁ ଏପଟ ସାଇଡ଼୍କୁ ନେଇ ଆସିଲି କଢ଼େଇଟା, ସେପଟ ସାଇଡ଼୍ରେ ଡାଲିଟା ବସେଇଦେଲି। ଆଉ ଫ୍ରେଣ୍ଡସ୍, ମୋର ଏଠି ଆଳୁଟା ଭାଜି ହେଇଥିଲା। ତାପରେ ଆଳୁକୁ କାଢ଼ି ଆଣିକି କଢ଼ାରେ ଆଉ ଟିକେ ତେଲ ଦେଇଥିଲି। ଗରମ ହେଲା ପରେ ସେଥିରେ ଦେଇଦେଲି ଅଦା, ପିଆଜ, ରସୁଣର ପେଷ୍ଟ। ଆଉ ଚାହିଁଲେ ଆପଣମାନେ ପିଆଜକୁ ଆଗ ଭାଜିକି ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ବା ବଟା ବି ଦେଇପାରିବେ, କିନ୍ତୁ ମୁଁ ଏଠି ସବୁ ଏକା ସାଥିରେ ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାକୁ ଦେଇସାରିଲା ପରେ ତାକୁ କଷିଦେବି। ତାପରେ ଏଠି ଟମାଟୋ ଗୋଟେ ବି ତାର ପ୍ୟୁରି ବନେଇଦେବି। ସେମିତି ହେଲେ ମସଲାଟା ଟିକେ ଥିକ୍ ହେବ, ଭଲ ଲାଗିବ। ଆଉ ଚାହିଁଲେ ଆପଣମାନେ ସେମିତିଆ ଗୋଟା ବି ଦେଇପାରନ୍ତି, ସେମିତିଆ କିଛି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ମସଲାରେ ଦେଇ ଦେଇଥିଲି ସବୁ ଗୁଣ୍ଡ ମସଲା, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଥିଲି। ଆଉ ଦେଇକି ଜଷ୍ଟ ଟିକେ କଷିଦେଲି। ତାପରେ ଦେଇଥିଲି ଟମାଟୋର ପ୍ୟୁରିକୁ, ଆଉ ସେଥିରେ ଦେଇଦେଲି ଟିକେ ଲୁଣ, ଭଲ ଲାଗିବ ମସଲାଟା, ଅଲଣା ଆଉ ଲାଗିବନି। ଆଉ ତାପରେ ତାକୁ ଭଲସେ କଷି ନେଲି, ତେଲ ପୁରା ମସଲାଟା ଭଲସେ ଛାଡ଼ି ଦେଇଛି। ଆଉ ତାପରେ ଦେଇଦେଲି ଯେଉଁ ଆଳୁ ଆଉ ବାଇଗଣକୁ ଭାଜିକି ରଖିଥିଲି ତାକୁ, ଆଉ ତାକୁ ଟିକେ ଦେଇକି ଭଲସେ ଗୋଡ଼େଇକି କଷିଦେବି। ଆଉ ପୁରା ଭଲସେ ତେଲ ଛାଡ଼ିଦେବ ମସଲାଟା, ତାହେଲେ ଜଣାପଡ଼ୁଛି ଆମର ମସଲାଟା ହେଇଗଲା ଠିକ୍, ପୁରା କଷିଗଲା। ତାପରେ ଏଠି ମୁଁ ଚେକ୍ କରୁଥିଲି ସିଝିଛି କି ନାହିଁ। ତ ଏଠି ରେଡ଼ି ହେଇଛି ଆଳୁ ବାଇଗଣ ମସଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.